ଅର୍ଜୁନ, ଅର୍ଜୁନ।
ଅର୍ଜୁନ, ଦୁର୍ଯ୍ୟୋଧନ ମୁକ୍ତି ପାଇଛନ୍ତି।
ଅର୍ଜୁନ, ମୋ ପ୍ରାଣର ଭାଇ, ମୁଁ ଆଜି ମହାଭାଗ୍ୟବାନ ତୁମ୍ଭ ପରି ଭାଇଙ୍କୁ ପାଇ। ଆମ କୋଳକୁ ଭାଇ, ତୁମ୍ଭ ପରି ଭାଇଙ୍କୁ ହରାଇ ମୁଁ ବଡ଼ ଦୁଃଖିତ।
ଭାଇ। କୁହ ଅର୍ଜୁନ।
ଓହ ଅର୍ଜୁନ, କଣ ତୁମ୍ଭର ଇଚ୍ଛା? ମୁଁ ମହାମାନ ଦୁର୍ଯ୍ୟୋଧନ ଏଇବାର ସତ୍ୟ କରି କହୁଛି, ଅକପଟେ ମୁଁ କରିବି ପ୍ରଦାନ।
ଭାଇ, ଯଦି ତୁମେ ମତେ ଦେବାକୁ ଇଚ୍ଛା କରିଛ, ଗୋଟିଏ ଦିନ ପାଇଁ ତମର ଏଇ ମଣି ମୁକୁଟ ପ୍ରଦାନ କର।
ନିଶ୍ଚୟ ମୁଁ କରି କହୁଛି, ଚନ୍ଦ୍ର ସୂର୍ଯ୍ୟ ପରି ସତ୍ୟ ମୋ ବଚନ। ଯେଉଁ ମୁହୂର୍ତ୍ତରେ ମାଗିବୁ ସେଇ ମୁହୂର୍ତ୍ତରେ ମୁଁ ଦେବି, ସତ୍ୟ କରି କହୁଛି।
ଆସ ଆସ ଭାଇମାନେ।
ଆସ ଆସ ଦୁର୍ଯ୍ୟୋଧନ, ତୁମକୁ ଅନାହାରେ ଯିବାକୁ ଦେବି ନାହିଁ। କିଛି ଫଳ ଆହାର କରି ଫେରିଯିବ ହସ୍ତିନା ନଗର। ଆସ ଭୀମ, ଚାଲିଯିବା। ସୂର୍ଯ୍ୟାସ୍ତ ହେଲେନି ବା ଅନ୍ଧକାର ବାଟ ବଣା ହୋଇପାରେ।
ତେବେ ଚାଲନ୍ତୁ ଭାଇ।
ଆସ ଦୁର୍ଯ୍ୟୋଧନ।
ଗଣ୍ଡା ବଦ୍ଧ ଅଠାର।
ଏକ ଭ୍ରମି ଭ୍ରମି ବହୁ ପଥ ଅତିକ୍ରମ କଲି, କିନ୍ତୁ କୋଉଠାରେ ନ ପାଇଲି ଗଣ୍ଡାଟିକୁ। ଏଇ ତ ଝରଣାଟିଏ ବହି ଯାଉଛି, ନିଶ୍ଚୟ ଜନ୍ତୁମାନେ ଆସିପାରନ୍ତି। ଯାଏ, ଏଇଠାରେ କିଛି ସମୟ ବିଶ୍ରାମ କରିନିଏ।
ପର୍ବତ ଚରଣ ଚରଣ ଝରଣା ଝରଣା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି ଜୁଆରି ଝରଣା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି ଜୁଆରି ଝରଣା। ହେମତେ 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 ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି ଜୁଆରି ଝରଣା। ମୋ କୋଳକୁ ଚାଲିଆ। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗ ନାନା ରଙ୍ଗ ଫୁଲରେ ସେ ନାଇଛି ଗହଳା, ବାଦଲ ଢାଙ୍କି ଦିଏ କାମ ସାରି ଅଗଣା। ହେମତେ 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 ହାତ ଠାରି କରୁଛି ମନା, ନା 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 ତୋ ଜାନା, ନା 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 ତୋ ଜାନା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି ଜୁଆରି ଝରଣା। ଗଣ୍ଡା ମାଙ୍କର ପୋଷା ଗଣ୍ଡା।
ଜନନୀଙ୍କର ପଶା ଗଣ୍ଡା ଚୋରି ବୋଲେ ଏକାନ୍ତର କାନନେ। ଯା ଗଣ୍ଡା, ଚୋରି ଯା ଏହାର ଉଦ୍ୟାନରେ। ମୁଁ ଭୋଜନ କରି ଆସେ ମାଙ୍କ ନିକଟରେ।
ଅର୍ଜୁନ ବୀରର ବେଶ ହର ଅର୍ଜୁନ ପର୍ବତ। ଦେଖି ନିଅନ୍ତୁ ଗଣ୍ଡା ବଦ୍ଧ, ହର ଅର୍ଜୁନ ପର୍ବତ ଗଣ୍ଡା ବଦ୍ଧ।
ଏକ ଆଶ୍ଚର୍ଯ୍ୟ ଲାଗେ ଦେଖି ତାର ରୂପ, ଦେହ ତାର ସ୍ୱପ୍ନ ନିର୍ମିତ। ଯେ ହଉନା କାହିଁକି, ମୁଁ ଏ ଗଣ୍ଡା ବଧ କରି ପିତୃଶ୍ରାଦ୍ଧ ପୂରଣ କରିବି। ଏଇ ଦେଖ, ଗୋଟିଏ ଶରରେ ବଦ୍ଧ ହୋଇଛି ଗଣ୍ଡାଟିଏ। ଏହାର ଅଳଙ୍କୃତ କାଢି ଏଇ ଗଣ୍ଡାଟିକୁ ନେଇଯାଏ, କିନ୍ତୁ ଅଳଙ୍କାର ଗୁଡ଼ିଏ ପରଦ୍ରବ୍ୟ, ଏହାକୁ ନେବା ମହାପାପ। ଯାଏ, ଏଇଠି ବିଶ୍ରାମ କରିନିଏ।
ଓ, କି ଭୟଙ୍କର ଦୃଶ୍ୟ, କି ବିକଟ ଚିତ୍କାର! ଘନ ଘନ ଏ କମ୍ପି ଉଠେ ବାମ ନେତ୍ର ମୋର। ଶିବା, କେଉଁ ବିପଦ ପଡ଼ିଛି କୈଳାସ ଭୁବନେ?
ଗଣ୍ଡା କାହିଁ କାହିଁକି ମୋର ଗଣ୍ଡା ଏଇଠାରେ ତ ତୋର ଥିଲା। ଗଣ୍ଡା।
ଗଣ୍ଡା! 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 ଏ କଣ? ଗଣ୍ଡା ବଧ! କିଏ ବଧ କଲା ମୋ ମାଙ୍କର ପାଳିତ ଗଣ୍ଡା? ନ ଜାଣେ କି ନାଗାର୍ଜୁନର ବଧ ବିକ୍ରମକୁ? ସେ ରେଣୁ ଅତୀତର ଦୁର୍ବଦ ଚଣ୍ଡ ଗଣ୍ଡାକୁ ମୋର ବିନା ଦୋଷରେ ବଦ୍ଧ କଲୁ ଆଜି।
କିଏ ତୁମେ ବାଳକ? ସ୍ଥିର ହୁଅ, କ୍ରୋଧ ସମ୍ବରଣ କର। ଯଦି ଏଇ ଗଣ୍ଡାଟି ତମର, କୃତ ସବୁ।
ଏ ଗଣ୍ଡାକୁ ବଧ କଲା କିଏ?
ମୁଁ ଏ ଗଣ୍ଡାକୁ ବଧ କରିଛି।
କିନ୍ତୁ କାହିଁକି?
ତାର କଥା ମୁଁ କହିପାରିବି ନାହିଁ ବାଳକ।
ତଥାପି ଦେବାକୁ ବଜାରରେ କହିବ।
ପିତୃଶ୍ରାଦ୍ଧ ପାଇଁ ପ୍ରୟୋଜନ।
ତା ପୂର୍ବରୁ ଜାଣିବାର ଥିଲା ଜଣଙ୍କର ପାଳିତ ଗଣ୍ଡା ବୋଲି।
ଜାଣିଥିଲେ ବାଧ୍ୟ ନଥାନ୍ତେ।
ନୀଚ ଜାତି ବଣୁଆ ଶବର ଜାଣିନାଉ ତୋର ଏତେ ସାହସ ମୋରି ଉଦ୍ୟାନରେ ବସି ଗଣ୍ଡା ବୋଧେ କୋଉ ଜାଣେ।
ଯଦି ଗଣ୍ଡାଟି ତମର, ତାହେଲେ ନିଅଳକୃତ ସବୁ। ବୃକ୍ଷ ବାକ୍ୟ ନୁହେଁ ପ୍ରୟୋଜନ।
ସତେ ଏତେ ଦର୍ପ ତୋର? ତେବେ ସମ୍ଭାଳ ମୋର ଏଇ ଶରାଘାତ। ବ୍ରହ୍ମା, ବିଷ୍ଣୁ ମହେଶ୍ୱର ହେଲେ ମଧ୍ୟ ମୋ ଗୁରୁ ତୋତେ କେହି ନ ପାରିବେ ରୋକି।
ଏତେ ଶ୍ରଦ୍ଧା ବାଚୁଳ ବାଳକ।
ଶିଶୁ ବଧ କଲେ
ଶିଶୁ ବଧ କଲେ ନିଶ୍ଚୟ ନିନ୍ଦା ଅପବାଦ ଅର୍ଜିବେ ଜଗତେ। ଯାଅ ବାଳକ, ଫେରି ଯାଅ।
ଫେରିଯିବେ, ଯେଉଁ ଅପରାଧ ଅର୍ଜିଛ ଆଜି ଗୌରୀ ଗଣ୍ଡା ବଧି, ସେଇ ମହାପାପେ ଦତ୍ତ ବାଜି ମୋରି ହସ୍ତରେ ଘୁଞ୍ଚାଇବି କୈଳାସର ହର ଗୌରୀ ଦୁଃଖ।
ପାଷାଣ୍ଡ ବାଳକ, ଜାଣି ନାହ ପରାକ୍ରମ ମୋର, ଯାହା ଜଣେ କ୍ଷତି ଜଗତ ବିଧାତା, ଯାହା ସାଙ୍ଗରେ ଶଙ୍କର ହାରିଛନ୍ତି ଧନୁ, ଆଜି ପୁଣି ତାଙ୍କ ସାମ୍ନାରେ ଏ ବାଳିକାର ସଂଗ୍ରାମ। ଯାଅ ବାଳକ, ମାତାର କୋଳକୁ ଯାଅ। ଯୁଦ୍ଧ ଗୋଟେ ଧୂଳି ଖେଳ ନୁହଁ। ସମର କୌଶଳ ଜାଣି ନାହୁଁ କିଛି।
ଜାଣେ ମୁଇଁ ସମର କୌଶଳ। ଦେଖ, ଏଇ ଧମନୀରେ ବୀରର ରକ୍ତ ହୁଏ ପ୍ରବାହିତ, କିନ୍ତୁ ଏଇ ଶର କରିଲି ନିକ୍ଷେପ। ପାର ଯଦି ରକ୍ଷା କର ନିଜକୁ ନିଜେ ପ୍ରତିତାଳ।
ଆଜି ମୋ ଘରୁ
ଆଜି ତୋର ନାହିଁ ତୋର ଗତି ମୁକ୍ତି। ବାଳକ ବୋଲି ମୁଁ ଏ ପର୍ଯ୍ୟନ୍ତ ଶର କରିନି ପ୍ରୟୋଗ। କଟୁ ବାକ୍ୟ ଶୁଣି ଦଗ୍ଧ ହୁଏ ଶାନ୍ତ ପ୍ରାଣ ମୋର। ସାକ୍ଷୀ ଦେଲେ ଦଶ ଦିଗପାଳ ଥାକିଥାଅ, ପକ୍ଷ ରକ୍ଷ ଆକାଶ ପାତାଳ। ଆଜି ଏ ଶିଶୁକୁ କରିବି ନିଧନ।
ରେ ମୂର୍ଖ, ମୃତ୍ୟୁ ତୋର ହେଲାଣି ଉପସ୍ଥିତ। ବାସ୍, ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ପ୍ରସ୍ତୁତ ମୁଁ।
ଯୁଦ୍ଧ ପ୍ରସ୍ତୁତ ହୁଅ।
କି ଆଶ୍ଚର୍ଯ୍ୟ ଲାଗେ ଏ ବାଳକର ଯୁଦ୍ଧର କୌଶଳ! ଧନ୍ୟ ଧନ୍ୟ ତୋର ପିତାମାତା, ଧନ୍ୟ ତୋ ଯୁଦ୍ଧର କୌଶଳ। ଆଜି ଏ ବାଳକ ନିକଟେ ମୁଁ ପରାସ୍ତ।
ଆଉ ଯାଇପାରିବୁ ନା ରେ ବଣୁଆ ଶବର। ଏବେ ସମ୍ଭାଳ ମୋର ଏଇ ଅସ୍ତ୍ରର।
ମୁଁ ପ୍ରସ୍ତୁତ ହେବୁ।
ମୃତ୍ୟୁବରଣ କରିଛି କିରାତ, ଆହୁରି ଧନୁ ଅପହରଣ। ଜୟ ଏ ଧନୁକୁ ନେଇ ମାକୁ ଦେଖାଇ ଦେ।
ପିତାକୁ କରିଅଛୁ ବଧ, ରଖିଗଲୁ ଏ ସର୍ବେ ଭର୍ବେ ମିଳି ନେବେ ତୋ ପ୍ରାଣ। ଶୀଘ୍ର ଶୀଘ୍ର ଯାଇ କୈଳାସପୁରରେ କର ତୁ ଶରଣ।
ଏ ବାଳକ, ଯମ କେବଳରୁ ଆଜି ତତେ ରକ୍ଷା ନାହିଁ। ଡାକେ ଡାକେ ତୋର କୈଳାସପତି, ଡାକେ ତୋର କୈଳାସପତି, ତତେ ରକ୍ଷା କରିବେ କିପରି?
ନା ନା ମା, ମୁଁ ଭୀରୁ ପୁରୁଷ ନୁହେଁ। ମୁଁ ଚାହେଁ ସଂଘର୍ଷ।
ବେଶ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ସଖା, ଆଜି ମତେ ଛାଡ଼ି ଅନ୍ତିମ ବିଦାୟ ନେଉଛ। ପୃଥିବୀରେ ମହାବୀର ପଦ ଧରି ବହୁ ସ୍ଥାନେ ରଖିଅଛ ଅକ୍ଷୟ କୀରତି, କିନ୍ତୁ ଆଜି ଏ ଶିଶୁକରେ ହାରିଲ ପରାଣ। ତୁମରି ଅଭାବେ ପାଣ୍ଡବେ ହାରିବେ ପରାଣ। ଉଠ ଉଠ ସଖା, କରିନେଇ ମତେ ଆଲିଙ୍ଗନ।
କେ ଦୁଇ କୃଷ୍ଣ? କେ ଦୁଇ କୃଷ୍ଣ ନାକ ଲଗାଇ ବସି ଦେଖୁଅଛ କୌଶଳ ସବୁ? ବ୍ରହ୍ମହତ୍ୟା, ଗୋହତ୍ୟା ଇତ୍ୟାଦି କରି ପୁଣି ଭୁଲି ଯାଇଛ ମନ୍ଦର କଳ୍ପନା। ଗୋପାଳ ହଉଛି ଚକ୍ଷ ବନବୁଲା ଜାତି ନାନାଦି ତ୍ରିହତ୍ୟା ଦୋଷ ବହି ପ୍ରଭୁ ବୋଲି ଜଗତେ ରହିଛି ବିଖ୍ୟାତ। ନ ଜାଣିଛ ଭଲ ମନ୍ଦ କିଛି, ଯୁଦ୍ଧକୁ ଆସିଛ ଘେନି ସୈନ୍ୟ ଦଳ ସଙ୍ଗେ।
ରୋଷଣ ସଂଯତ କରି କୁହ ଶୂଳପାଣି। ପ୍ରଭୁ ବୋଲି ବହୁ ସ୍ଥାନେ କରିଥିଲି ମାନ୍ୟ, କିନ୍ତୁ ଆଜି ପ୍ରାଣ ମୋର ସଖା ବିନା ଯାଉଛି ବାହାରି।
ସେଥିପାଇଁ ମତେ ଆଜି ସୁଦର୍ଶନ ଚକ୍ର ଧରିବାକୁ ହବ। ସଖା ପାଇଁ ଯଦି କୈଳାସକୁ ଧ୍ୱଂସ କରିବାକୁ ହୁଏ, ତଥାପି ମୁଁ ତମ ସହ ଯୁଦ୍ଧ କରିବି।
ପୁଣି ଅପମାନ ଲାଞ୍ଛନା ମୋରି ପାଳିତ କନ୍ୟାକୁ ମରାଏ ମହାସୁଖର ଦର୍ପ ଦେଖ କୃଷ୍ଣ।
ସେଇ ଦର୍ପ ଥିବାରୁ ମୋ ନାଁ ଦର୍ପହାରୀ।
କଣ ବଳ ମହିଷ ନିକଟରେ ତାର ଗୋପାଳ କୃଷ୍ଣ ଏତେ ଦର୍ପ, ଯାହାର ନାମ ଶୁଣିଲେ 33 କୋଟି ଦେବତା ହୁଅନ୍ତି ତରହର, ଯାହାର ନେତ୍ର ନଳେ ତ୍ରିଜଗତ କାମଦେବ ଭସ୍ମସାତ ହୋଇଥିଲା, ତାହାର କପ ଦୃଷ୍ଟିରେ ତ୍ରିଜଗତ ଭସ୍ମ ହୋଇପାରେ, ଯାହାର ନାମ ଉପରେ ଦେବତା ମହାଦେବଙ୍କୁ ପୁଣି ଅପମାନ।
ଜାଣେ, କିନ୍ତୁ ଭସ୍ମାସୁର ପରି ଶରଣାପନ୍ନ ହେବ ନା କିମ୍ବା ଜଳନ୍ଧର ପ୍ରାୟ। ଶକ୍ତି ଥିଲେ ଦେଖ ମୋ ଆଗରେ।
ଶକ୍ତିର ପରିଜ୍ଞା।
ତୁମେ ଗୋଟେ ନୃଶଂସ।
ମାନୁଛି ମୁଁ ନୃଶଂସ। ସତ୍ୟତା ନଥିଲେ ମିଥ୍ୟା ଗର୍ଭେ ଦୋଷ ରୂପୀ ହୁଅନ୍ତି ନାହିଁ।
ଦେବତାଙ୍କ ହିତ ଲାଗି ରାବଣକୁ ବଦ୍ଧ କରି ମୁଁ ବ୍ରହ୍ମ ହତ୍ୟାକାରୀ। ସେଇ ଦେବତାଙ୍କ ହିତ ଲାଗି ପୂତନାକୁ ହତ୍ୟା କରି ମୁଁ ନାରୀ ହତ୍ୟାକାରୀ। କିନ୍ତୁ ମୁଁ ତୁମ ପରି ବିନା ଦୋଷେ ଶ୍ୱଶୁରଙ୍କୁ ହତ୍ୟା କରିନାହିଁ। ତୁମରି ପାଇଁ ପାର୍ବତୀ କରିଥିଲେ ଆତ୍ମହତ୍ୟା। ସାର କୁଶବିଡ଼ା ଲାଗି ଶେଷରେ ବିହିଲ କପିଳା ଗାଈକୁ ଓ ଶେଷରେ ତୁମ ପାଖରେ ମାତୃହତ୍ୟା ରହିଲା।
ସାବଧାନ!
ସାବଧାନ କୃଷ୍ଣ, ଚାଲିଯାଅ ଏଠୁ।
ସେଥିପାଇଁ ସଂଯତ ଅଛି ମୁଁ।
ସାବଧାନ କୃଷ୍ଣ, ଚାଲିଯା ଏଠୁ। ଜୀବନରେ ମମତା ଦେଲେ ଫେରିଯା ଏଠୁ, ନଚେତ୍ ହରିହର ସଂଗ୍ରଦରେ କମ୍ପିବ ମାନିନୀ, ଉଲ୍କାପାତ ହେବ ବସୁନ୍ଧରା ଧୂଳ ଧୂଳ।
ସେଥିପାଇଁ ସଂଯତ ଅଛି ମୁଁ। ତାହେଲେ ଯୁଦ୍ଧ କର ମୋ ସହ।
ଶକ୍ତିର ପରିଜ୍ଞା।
ଓ ଅର୍ଜୁନ! ଭୀମ ନାଗାର୍ଜୁନ, ଭୀମସେନ ନାଗାର୍ଜୁନ। ବ୍ରହ୍ମା, ବ୍ରହ୍ମା। ଶାନ୍ତ, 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 ଶାନ୍ତ। ଶାନ୍ତ ହୁଅ ଦେବଗଣ।
ଦେବ ଦେବ ମଧ୍ୟେ ଯୁଦ୍ଧ ହୋଇ ତିନି ପୁର ହୋଇ କମ୍ପନ।
କୁହ, କି ନିମନ୍ତେ କରୁଛ ଏ ସମର?
ଆଜି କି ମନ୍ତେ ଏଇ ସମର?
ଶୁଣନ୍ତୁ ପିତାମହ, ଅର୍ଜୁନ ମୋର ପ୍ରାଣର ସଖା। ବେନି ଆତ୍ମା ଆମ୍ଭେ ଏକତା ବିହୀନ।
ଦୁଷ୍ଟ ଦର୍ପ ଦଳନେ ଆମ୍ଭେ ବେନି ଜନ୍ମ ହେଲୁ। କିପରି ରହିବି ଧରାଧାମେ ଏକାକୀ? ଯଦ୍ୟପି ଦୁଷ୍ଟ ଦର୍ପ ଦଳନ କରିଛି, ତାହେଲେ ତୁମେ ମୋ ସଖାକୁ ବଞ୍ଚାଅ।
ତାହେଲେ ବଞ୍ଚାଇ ଦେଉଛି ମୁଁ ବୀର ଅର୍ଜୁନକୁ। ଉଠ ଉଠ ବୀର ଅର୍ଜୁନ।
ଉଠ ଉଠ ଧନଞ୍ଜୟ।
ଦେଖ ନେତ୍ର ଖୋଲି, ସକଳ ସଜିତ ନାଗାବଳୀ ସୃଷ୍ଟିକର୍ତ୍ତା ହରି ଓ ହରି ହୋଇଛନ୍ତି ଉଭା।
କିଏ ନାଗାବଳୀ, ତୁମେ ଏଇଠାରେ?
ସ୍ୱାମୀ। ସଖା,
ସଖା, ତୁମେ ବି ଏଇଠାରେ?
ଅର୍ଜୁନ, ଯେ ତୁମକୁ ବଧ କରିଛି ସେ ହେଉଛନ୍ତି ଆଉ କେହି ନୁହଁ, ତୁମରି ପୁତ୍ର ବୀର ନାଗାର୍ଜୁନ। ଏଇ ଦେଖ କିପରି ମ୍ଳାନ ମୁଖରେ ରହିଅଛି ଛିଡ଼ା। ଡାକି ତୁମେ ଆଲିଙ୍ଗନ କର।
ମା, ମୋ ପିତା କାହାନ୍ତି ମା?
ଏଇ ତୋର ହେଉଛନ୍ତି ପିତା ବୀରବର ଧନଞ୍ଜୟ।
ବାବା,
ଆ ବାବା, ମୋ କୂଳକୁ ଆ। ଉପଯୁକ୍ତ ପୁତ୍ର ମୋର, ମୁଁ ତତେ ସତ୍ୟ ଧନ୍ୟବାଦ କରୁଛି। ତୋର ଏଇ ନାଗାର୍ଜୁନ ନାମ ଯୁଗେ ଯୁଗେ ଅମର ହୋଇ ରହିବ। ଆସନ୍ତୁ ସଖା, ଚାଲ ନାଗାବଳୀ, ଆସ ବୃକ୍ଷଧର।
ଅର୍ଜୁନ,
କୁହ ସର୍ବେ ଜୟ ହରିହରଙ୍କର, ଜୟ ହରିହରଙ୍କର, ଜୟ ପ୍ରଭୁ ହରିହରଙ୍କର। ହସିଲା ତ ସୁନା ସଂସାର ଲୋ, ସୁନା ସଂସାର। ହସିଲା ତ ସୁନା ସଂସାର ଲୋ, ସୁନା ସଂସାର। ଯିଏ ହୋଇଥିଲା ପର ହଇଲା ଆପଣା ଲୋ, ସୁନା ସଂସାର ଲୋ, ସୁନା ସଂସାର। ହସିଲା।